ସତ ହେଲା ମାଳିକା ବଚନ, ଧ୍ୱଂସ ହେବ କଳିଯୁଗ। ଜନ୍ମ ନେଉଛନ୍ତି ପକ୍ଷୀରାଜ ଗରୁଡ଼। ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଜଗନ୍ନାଥ। ସତ ହେଲା ମାଳିକା ବଚନ, ଓଡ଼ିଶାରେ ଜନ୍ମ ହେଲେ ଗରୁଡ଼ ପକ୍ଷୀ। ହଁ ଦର୍ଶକ ବନ୍ଧୁ, ସ୍ୱର୍ଗଧାମରୁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ବାହନ ପକ୍ଷୀରାଜ ଗରୁଡ଼। ଶେଷ ହେବ କଳିଯୁଗ। କଳିଯୁଗର ଅନ୍ତ ଘଟାଇବାକୁ ଧରାପୃଷ୍ଠକୁ ମନୁଷ୍ୟ ରୂପରେ ଓହ୍ଲାଇ ଆସିବେ ପ୍ରଭୁ ଶ୍ରୀ ଜଗନ୍ନାଥ। କଳକୀ ରୂପ ଧରି ରାକ୍ଷସମାନଙ୍କୁ ବିନାଶ କରିବେ। 12 ହାତ ଖଣ୍ଡା ଧରି ବାହାରିବେ କଳିଯୁଗେ ଅନ୍ତେ କଳ୍କୀ। ହଁ ଆଜ୍ଞା, ମାଳିକାରେ ଲେଖା ହୋଇଥିବା କଥା ଏବଂ ମହାପୁରୁଷମାନେ କରିଯାଇଥିବା ଭବିଷ୍ୟବାଣୀ ଏବେ ସତ ହେବ। ମହାପ୍ରଭୁଙ୍କର ଧରାପୃଷ୍ଠ ପୂର୍ବରୁ ତାଙ୍କର ସଖା ଏବଂ ବନ୍ଧୁମାନେ ଜନ୍ମ ନେବେ। ତାପରେ ଶେଷରେ କଳ୍କୀ ଅବତାରରେ ଧରାପୃଷ୍ଠରେ ମାନବ ରୂପ ଧରି ଧରାବତରଣ କରିବେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ। ଦୁଷ୍ଟମାନଙ୍କୁ ସଂହାର କରି ଧର୍ମ ସ୍ଥାପନା କରିବେ। ଏବେ କଳିଯୁଗ ଶେଷ ହେବାକୁ ବସୁଛି, ସେଥିପାଇଁ ମହାପ୍ରଭୁ କଳ୍କୀ ରୂପ ଧାରଣ କରିବେ। ତା ପୂର୍ବରୁ ତାଙ୍କ ବାହନ ପକ୍ଷୀରାଜ ଗରୁଡ଼ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଗରୁଡ଼ ପକ୍ଷୀ ଜନ୍ମ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ଗରୁଡ଼ ପକ୍ଷୀ ଜନ୍ମ ହେବାର ଦେଖାଗଲେଣି। ଏହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ମାଳିକା ବଚନ ଦିନେ ନିଶ୍ଚୟ ସତ ହେବ ଏବଂ ପାପର ବିନାଶ କରି ମର୍ତ୍ତ୍ୟ ଲୋକରେ ଦୁଷ୍ଟଙ୍କ ସଂହାର କରିବେ କଳକୀ ରୂପକ ପ୍ରଭୁ। ସେଇଥିପାଇଁ ଏବେଠାରୁ ସଂକେତ ଦେଲେଣି ମହାପ୍ରଭୁ। ପକ୍ଷୀରାଜ ଗରୁଡ଼ଙ୍କୁ ଦେଖି ଲୋକମାନେ ଠାକୁରଙ୍କର ବାହନ ହୋଇଥିବାରୁ ତାଙ୍କୁ ପୂଜା ମଧ୍ୟ କରୁଛନ୍ତି। ତେବେ ପ୍ରଭୁ ଜଗନ୍ନାଥଙ୍କ ଏଭଳି ସଂକେତର ଏକମାତ୍ର କାରଣ ହେଉଛି ଯେ ଆଗକୁ ନିଶ୍ଚୟ କଳିଯୁଗର ଅନ୍ତ ହେବାକୁ ଯାଉଛି। Bureau report, Leo news.